ପୂର୍ବ ଭିଡ଼ିଓରେ ଆମେ ଓଷ୍ଟେଟ୍ର ଡିଟେଲ୍ସ ସିଲାବସ୍ ଷ୍ଟ୍ରକ୍ଚର ବିଷୟରେ ଜାଣିଥିଲେ, ଯେଉଁଥିରେ ମୁଁ ସାଇନ୍ସ ପିଲାମାନଙ୍କ ପାଇଁ ଡିଟେଲ୍ସ ସିଲାବସ୍ ଜଣାଇଥିଲି। ଆଜି ଆମେ ଆର୍ଟ୍ସ ପିଲାମାନଙ୍କ ବା ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଡିଟେଲ୍ସ ସିଲାବସ୍ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କାହ୍ନୁ, ଆପଣଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟରେ ତୁମର କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ପାଇଁ ଏକ୍ଜାମ୍ ହୋଇଥାଏ, ଯେଉଁଥିରେ କ୍ୟାଟେଗୋରୀ 1ରେ ଦେଖ ନା TG science, TG arts, Hindi teacher, classical teacher, Urdu teacher, Telugu teacher ଏବଂ କ୍ୟାଟେଗୋରୀ 2 ଆଇରେ ହେଉଛି ତୁମର ପିଟି ପାଇଁ। ଓଷ୍ଟେଟ୍ ଏକ୍ଜାମ୍ ତୁମର 150 ମାର୍କର କ୍ୱେଶ୍ଚିନ୍ ହୋଇଥାଏ, ଯେଉଁଟାକି ତୁମର ବର୍ଷରେ ମାତ୍ର ଥରେ ମାତ୍ର ହୋଇଥାଏ, ଯେଉଁଟାକି ତୁମର ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଏକ୍ଜାମ୍ଟି ହୋଇଥାଏ ଏବଂ ଓଷ୍ଟେଟ୍କୁ ତୁମର ବିଏସ୍ଇ ଓଡ଼ିଶା କଣ୍ଡକ୍ଟ କରିଥାଏ। ଏବେ ଆମେ ତଳକୁ ସ୍କ୍ରଲ୍ କରିଯିବା। ଏବେ ଆମେ ଡିଟେଲ୍ସ ସିଲାବସ୍ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ଦେଖ, ପ୍ରଥମେ ତୁମର ପେପର 1, ଯେଉଁଟାକି ତୁମର କ୍ୟାଟେଗୋରୀ ଆଇରେ ଯାଉଛି। ଦେଖ, ଏଥିରେ ତୁମର ଚାରିଟି ସେକ୍ସନ୍ରେ ଏକ୍ଜାମ୍ ହୋଇଥାଏ। ଦେଖ, ପେପର 1ରେ ଦେଖ, ତୁମର ଚାରିଟି ସେକ୍ସନ୍। ଆଇ ରହୁଛି ଦେଖ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ତୁମର କମ୍ପଲସରି, ଆର୍ଟ୍ସ ବି ସାଇନ୍ସ ପିଲାମାନଙ୍କ ବି ସେଇ ସେମ୍ ସିଲାବସ୍। ପୁଣି ସେକ୍ସନ୍ 2 ଆଇରେ ତୁମର ଅଛି ଯେଟା କମ୍ପଲସରି ଇଂଲିଶ, 20ଟି କ୍ୱେଶ୍ଚନ୍ 20 ମାର୍କର। ଦେନ୍ ସେକ୍ସନ୍ 3 ଆଇରେ ହେଉଛି ତୁମର 60ଟି କ୍ୱେଶ୍ଚନ୍ 60 ମାର୍କ ରହିଥାଏ, ଯେଉଁଥିରେ ତୁମର ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା ଅଲଗା ସିଲାବସ୍ ରହିଛି। ସାଇନ୍ସ ପିଲାମାନଙ୍କ ପାଇଁ 60ଟି କ୍ୱେଶ୍ଚନ୍ରେ ତୁମର PCM ଏବଂ CBZ, ଯେଉଁଥିରେ ତୁମର PCM ପିଲାମାନଙ୍କ ପାଇଁ ଫିଜିକ୍ସ 20, କେମିଷ୍ଟ୍ରି 20, ମ୍ୟାଥମେଟିକ୍ସ 20। ସେରକମ CBZରେ କେମିଷ୍ଟ୍ରି 20, ବଟାନି 20, ଜୁଲୋଜି 20। ସେରକମ ସୋସିଆଲ ଷ୍ଟଡ଼ିଜ୍ ମାନେ ଯେନ୍ଟା ତୁମର ଆର୍ଟ୍ସ, ଏଥିରେ 60ଟି କ୍ୱେଶ୍ଚନ୍ 60 ମାର୍କର। ଦେଖ, ଏଥିରେ କ'ଣ ତୁମର ଦୁଇଟା କମ୍ବିନେସନ୍ ହେଇଥାଏ। ପ୍ରଥମ କମ୍ବିନେସନ୍ଟା ଦେଖ କ'ଣ ନା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ 15 mark ଏବଂ ଜିଓଗ୍ରାଫି ଆଣ୍ଡ ଇକୋନୋମି 15 ମାର୍କ ଏବଂ ଇଂଲିଶ 30 ମାର୍କ। ଏଟା ତୁମର କମ୍ବିନେସନ୍ 1। ଏବଂ କମ୍ବିନେସନ୍ 2 ଆଇରେ ଦେଖ ନା history and political science 15 mark, geography and economics 15 mark ଏବଂ ଓଡ଼ିଆ 30 ମାର୍କ। ଦୁଇଟା କମ୍ବିନେସନ୍ ଭିତରୁ ତୁମକୁ ଗୋଟିଏ କମ୍ବିନେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଦେଖ, ଦେନ୍ ସେଇ ସେକ୍ସନ୍ 3 ଆଇର ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ଏବଂ ଉର୍ଦ୍ଦୁ ଟିଚରମାନଙ୍କ ପାଇଁ 60ଟି କ୍ୱେଶ୍ଚନ୍ 60 ମାର୍କର। ଦେନ୍ ତୁମର ସେକ୍ସନ୍ I ବି ହେଉଛି ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟାକି ତୁମର କମ୍ପଲସରି, ତୁମର ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଟିଚର ସମସ୍ତଙ୍କ ପାଇଁ ସେମ୍ ହେଲା କି, ସେଇଟା କମ୍ପଲସରି। ଦେଖ, ଏଥିରେ ତୁମର 50ଟି କ୍ୱେଶ୍ଚନ୍ 50 ମାର୍କରେ ଲେଖାଯାଇଛି। ଦେଖ, compulsory for all category of post, ମାନେ ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ତାପରେ ଦେଖ ତୁମର ଦେନ୍ ତୁମର ପେପର 2 I, ଯେଉଁଟାକି ତୁମର କ୍ୟାଟେଗୋରୀ 2 ଆଇରେ ଏଇଟା ତୁମର କେବଳ ପିଟି ପିଲାମାନଙ୍କ ପାଇଁ। ଏଥିରେ ବି ଚାରିଟି ସେକ୍ସନ୍ ଅଛି: section I, section 2I, section 3I, section IB। Section ଆଇରେ ତୁମର ଲାଙ୍ଗୁଏଜ୍ ଓଡ଼ିଆ, ଲାଙ୍ଗୁଏଜ୍ 2I ତୁମର ଇଂଲିଶ, ତାପରେ ତୁମର ସିପେଡ଼ ବିପେଡ଼ର କୋର୍ସ। I ବି ରହୁଛି ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, 50ଟି କ୍ୱେଶ୍ଚନ୍ 50 ମାର୍କର। ଏବେ ଦେଖ, ଆମେ ଆର୍ଟ୍ସ ପିଲାମାନଙ୍କ ପାଇଁ ଡିଟେଲ୍ସ ସିଲାବସ୍ ଏଇଠି ଆମେ ତାର ଷ୍ଟ୍ରକ୍ଚର ବିଷୟରେ ଡିଟେଲ୍ସ ଆମେ ଜାଣିବା। ଦେଖ, ପ୍ରଥମେ ତୁମର 20ଟି କ୍ୱେଶ୍ଚନ୍ 20 ମାର୍କ ଅଛି ତୁମର କମ୍ପଲସରି, ଯେଉଁଟାକି ଓଡ଼ିଆ, ସେଟା ତୁମର ସାଇନ୍ସର ଯାହା ଆର୍ଟ୍ସ ବିଷୟ ସେଇ ସିଲାବସ୍ଟା ଆମେ ପ୍ରଥମେ ଜାଣିବା। ଦେଖ, ଫାଷ୍ଟ ଏକ ଲେଖାଛି ଦେଖ ନା ଅବବୋଧ ପରୀକ୍ଷଣ। ଏଥିରେ ତୁମର 150ଟି ବିଶିଷ୍ଟ ଗଦ୍ୟ ଆସିବ, ମାନେ ଯେଟା ପ୍ୟାସେଜ୍, ସେମ୍ ତୁମେ କ୍ୱେଶ୍ଚନ୍ କରିବ। ଦୁଇ ଅଛି ତୁମର ପଦ ନିର୍ଣ୍ଣୟ। ଯଦି ତୁମମାନଙ୍କର ସିଲାବସ୍ ନେସେସରି ଥାଏ, ତାହେଲେ ତୁମେ ଟିକେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେନ୍ ଦେଖ ତିନିରେ ଅଛି ତୁମର ବାକ୍ୟ ପରିଚିତି, ସରଳ, ଯୌଗିକ, ଜଟିଳ। ଏଥିରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଦେନ୍ ଦେଖ, ଚାରିରେ ତୁମର ଅଛି ଦେଖ ସତ୍ୱବିଧି। ଏଇନା ଦୁଇଟି ମଧ୍ୟରୁ ଗୋଟିଏ ଆଧାରରେ ପ୍ରଶ୍ନ ପ୍ରସ୍ତୁତ କରି ଚାରୋଟି ସମ୍ଭାବ୍ୟ ଉତ୍ତର ଏ ଗୋଟିଏ ତୁମକୁ ବାଛିବାକୁ ଦିଆଯିବ। ପାଞ୍ଚରେ ଅଛି ଦେଖ ସାଧାରଣ ଅଶୁଦ୍ଧି, ମାନେ ଗୋଟେ ଦିଆଯିବ, ୱାର୍ଡ଼ ଦିଆଯିବ, ଏନୁ କେଉଁଟା ମାନେ ଶୁଦ୍ଧ ୱାର୍ଡ଼ଟାକୁ ତୁମେ ବାଛିବା ପାଇଁ ପଡ଼ିବ, ତୁମେ ବାଛିବ। ଦେନ୍ ଦେଖ ସିକ୍ସରେ ଅଛି ରୂଢ଼ିରେ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ଦିଆଯିବ। ଦେଖ କ'ଣ ଲେଖାଯାଇଛି, ଦୁଇଟି ପ୍ରଶ୍ନ ଦିଆଯିବ, ପ୍ରତ୍ୟେକ ଚାରୋଟି ସମ୍ଭାବ୍ୟ ଅର୍ଥ ଦିଆଯିବ, ଠିକ୍ ଉତ୍ତରଟା ତୁମକୁ ବାଛିବା ପାଇଁ ପଡ଼ିବ। ସାତରେ ଅଛି ତୁମର ଅଳଙ୍କାର। ଆଠରେ ଅଛି ଦେଖ କୃଦନ୍ତ। ଦେନ୍ ନଅରେ ଅଛି ତିଦନ୍ତ, 10ରେ ସମାସ ଏବଂ 11ରେ ବିଭକ୍ତି। ସେକ୍ସନ୍ 2 I ହେଉଛି ତୁମର ଇଂଲିଶ, ଯେଉଁଟାକି ତୁମର କମ୍ପଲସରି, ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ଏଥିରେ ତୁମର 20ଟି କ୍ୱେଶ୍ଚନ୍ 20 ମାର୍କର ଆସିଥାଏ। ଦେଖ, ଏଠି ସବୁ ଲେଖାଯାଏ ଦେଖ, ଟୋଟାଲ୍ A B C D ଚାରିଟା ଇଏରେ ଦେଖ ବିଭକ୍ତ କରାଯାଇଛି। ଫାଷ୍ଟ ଦେଖ, ଏଠି ଦେଖ ପ୍ୟାସେଜ୍, ଗୋଟେ 100 ୱାର୍ଡ଼ର ପ୍ୟାସେଜ୍ ଆସିବ 5 ମାର୍କର। ଦେନ୍ ପୋଏମ୍ 5 ମାର୍କର, ଦେନ୍ ଗ୍ରାମାର ଆଣ୍ଡ ୟୁଜେସ୍ 7 ମାର୍କର ଆଉ ସ୍ପିକିଂରୁ 3 ମାର୍କର ହେଲା କି। ଏ ତୁମର ପ୍ୟାସେଜ୍ ଗୋଟେ ଲେଖାଯାଇଛି, କେଉଁ ରିଲେଟେଡ଼ ସବୁ କ୍ୱେଶ୍ଚନ୍ ଆସିବ। ମୁଁ ଏଠି ତୁମମାନଙ୍କୁ ଗ୍ରାମାର ୟୁଜେସ୍ ତା ରିଲେଟେଡ଼ ଡିଟେଲ୍ସ ସିଲାବସ୍ ଆମେ ପ୍ରଥମେ ଜାଣିବା। ଦେଖ, ଫାଷ୍ଟ ଲେଖାଯାଇଛି ପ୍ରିପୋଜିସନ୍, ସେକେଣ୍ଡରେ ଅଛି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ତିନିରେ ଅଛି ତୁମର ପେସିଭ୍, ଚାରି ଅଛି ଦେଖ ଟେନ୍ସ, ପାଞ୍ଚରେ ଅଛି ଦେଖ ତୁମର identification of error in a sentence, ତାପରେ phrasal verb, clause pattern, punctuation, type of sentence, spelling, ତାପରେ agreement of verb with subject। ଏଇଟା ଥିଲା ତୁମର ଲାଙ୍ଗୁଏଜ୍ 2 I, ଯେଉଁଟାକି ତୁମର ଇଂଲିଶ କମ୍ପଲସରି, ତାର ସିଲାବସ୍। ଦେନ୍ ତୁମର ସେକ୍ସନ୍ 3 ଆଇରେ ଦେଖ, ମୁଁ ଅଲରେଡ଼ି ସାଇନ୍ସ ପିଲାମାନଙ୍କ ପାଇଁ ସିଲାବସ୍ ବନେଇ ସାରିଛି, ଯେଉଁଟାକି ତୁମର PCM ଏବଂ CBZ ପିଲାମାନଙ୍କ ପାଇଁ।
ଆଜି ଆମେ ଆର୍ଟ୍ସ ପିଲାମାନଙ୍କ ପାଇଁ ଡିଟେଲ୍ ସିଲାବସ୍ଟା ଜାଣିବା। ଦେଖ, ଏଥିରେ ମୁଁ କହିଲି କି ତୁମର ଦୁଇଟା କମ୍ବିନେସନ୍ର ଏକ୍ଜାମ୍ ହୋଇଥାଏ। ଫାର୍ଷ୍ଟ କମ୍ବିନେସନ୍ ତୁମର କ'ଣ, ମୁଁ ସେଇଠି ପ୍ରଥମରେ ଜଣାଇ ଦେଇଛି କି history, political science, geography and economic 30 mark and English, ଏଇଟା କମ୍ବିନେସନ୍ ୱାନ୍। ଏବଂ କମ୍ବିନେସନ୍ ଟୁରେ ତୁମର ଅଛି କ'ଣ ନା history and political science, geography, economics 30 mark ଏବଂ ଓଡ଼ିଆ 30 ମାର୍କ। ଏଣୁ ତୁମକୁ ଯେକୌଣସି ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ। ଦେଖ, ପ୍ରଥମେ ଆମେ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ 15 ମାର୍କ ଯେଟା ଅଛି, ସେଇଟାର ଆମେ ସିଲାବସ୍ ମୁଁ ତୁମକୁ ଜଣାଉଛି। ୱାନ୍ରେ ଲେଖାଯାଇଛି ଦେଖ ନା, Great Rulers of Ancient India, ଯେଉଁଥିରେ ତୁମର ଇଣ୍ଡିଆର ଏନସିଏଣ୍ଟ ରୁଲରମାନଙ୍କ ବିଷୟରେ କ୍ୱେଶ୍ଚନ୍ ଆସିବ। ଦେଖ, ଦୁଇରେ ଲେଖାଯାଇଛି ତୁମର development of art and architecture during Maurya age, Gupta age ଏବଂ କୃଷ୍ଣ ଏଜ୍ର କ୍ୱେଶ୍ଚନ୍ ଆସିବ। ତିନିରେ ଲେଖାଯାଇଛି ଦେଖ, development of literature and science in ancient India. ଚାରିରେ ଲେଖାଯାଇଛି ଦେଖ ନା, administration during Delhi Sultanate with special reference to Balban, Alauddin Khalji and Firoz Shah Tughlaq. ଏଥିରେ ନିହାତି ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କୁ ମିଳିବ। ପାଞ୍ଚରେ ଅଛି କି Mughal architecture and painting during the reign of Akbar, Jahangir ଏବଂ ଶାହଜାହାନ। ଛଅରେ ଅଛି ଦେଖ, rise of British power in India from 1757 to 1856 ପର୍ଯ୍ୟନ୍ତ ଭିତରେ ତୁମର ଏଥିରୁ କ୍ୱେଶ୍ଚନ୍ ଆସିବ। ସେଭେନ୍ ଅଛି ଦେଖ ନା, growth of Indian nationalism 1857 to 1905 ପର୍ଯ୍ୟନ୍ତ ଭିତରେ ଯେତିକି ସବୁ ନ୍ୟାସନାଲିଜିମ୍, ତାର କ୍ୱେଶ୍ଚନ୍ ଆସିବ। ଏଇଟ୍ ଅଛି ଦେଖ ନା, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ 1905ରୁ କେତେ 1947 ମଧ୍ୟରେ ତୁମର ଯେତେ ସବୁ ସ୍ୱଦେଶୀ ମୁଭମେଣ୍ଟ, ଏମିତି ସବୁ କ୍ୱେଶ୍ଚନ୍ ସବୁ ଆସିବ। ନାଇନ୍ ଅଛି ଦେଖ ନା, First World War and Russian Revolution, ଏଥିର କ୍ୱେଶ୍ଚନ୍ ଆସିବ। 10ରେ ଅଛି ତୁମର ସେକେଣ୍ଡ ୱାର୍ଲଡ଼ ୱାର୍, ଯେଉଁଟାକି ତାର କଜ୍ ବିଷୟରେ ସବୁ ପଚାରିବ। ଦେନ୍ ହେଲା ପଲିଟିକାଲ ସାଇନ୍ସ। ଫାର୍ଷ୍ଟ ୱାନ୍ରେ ଅଛି ଦେଖ ନା, salient features of Indian Constitution. ଟୁରେ ଅଛି ଦେଖ, preamble, fundamental rights, directive principle of state policy ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଦେନ୍ ଥ୍ରୀରେ ଅଛି ଦେଖ, ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ ତୁମର President, Prime Minister, Council of Minister, ଏଇଭଳିଆ ଏଥିରୁ କ୍ୱେଶ୍ଚନ୍ ଆସିବ। ଦେନ୍ ଫୋର୍ ଦେଖ, ଫୋର୍ରେ ତୁମର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେମିତି ତୁମର ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଫାଇଭ୍ରେ ଅଛି ଦେଖ ନା, Chief Secretary and District Collector. ସିକ୍ସରେ ଅଛି ଲୋକାଲ୍ ଗଭର୍ଣ୍ଣାନ୍ସ, ଅର୍ବାନ୍ ଏବଂ ରୁରାଲ୍। ସେଭେନ୍ ଅଛି ପଲିଟିକାଲ୍ ପାର୍ଟିଜ୍। ଏଇଟ୍ରେ ଅଛି ଇଲେକ୍ଟୋରାଲ୍ ପ୍ରୋସେସ୍ ଏବଂ ଇଲେକ୍ସନ୍ କମିଶନ୍। ନାଇନ୍ରେ ଅଛି ତୁମର Indian foreign policy and its relation with neighbours. ଏଭଳିଆ ଏଇଟା ତୁମର ସବୁ ପଲିଟି ରିଲେଟେଡ୍ କ୍ୱେଶ୍ଚନ୍। 10 ଅଛି ଦେଖ ତୁମର ୟୁନାଇଟେଡ୍ ନେସନ୍, ଯେତେ ଜେନେରାଲ ଆସେମ୍ବଲି ଏଭଳିଆ। 11 ଅଛି ତୁମର ସୋସିଆଲିଜିମ୍, ଲିବରାଲିଜିମ୍, ଡେମୋକ୍ରାସି। ଦେନ୍ 12ରେ ଅଛି ତୁମର କୌଟିଲ୍ୟ, ରାଜା ରାମମୋହନ ରୟ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନେହେରୁ, ଏଇଭଳିଆ ସବୁ କ୍ୱେଶ୍ଚନ୍ ଏଥିରୁ ଆସିବ। ତାପରେ ଦେଖ, ଜୋଗ୍ରାଫି ପ୍ଲସ୍ ଇକୋନୋମି ଲାଗି ଏଥିରୁ 15 ମାର୍କ। ଦେଖ, ଫାର୍ଷ୍ଟ ଆମେ ଜୋଗ୍ରାଫି ବିଷୟରେ ଜାଣିବା। ଦେଖ, ଫାର୍ଷ୍ଟ ୱାନ୍ରେ ଲେଖାଯାଇଛି ଦେଖ, ଫିଜିକାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆ, ମାନେ ଏଥିରେ ରିଲେଟେଡ୍ ଯେତିକି ସବୁ ଫିଜିକାଲ୍ ଜୋଗ୍ରାଫିର, ଇଣ୍ଡିଆର ସବୁ ଫିଜିକାଲ୍ ଜୋଗ୍ରାଫି, ତା ରିଲେଟେଡ୍ କ୍ୱେଶ୍ଚନ୍ ଆସିବ। ସେକେଣ୍ଡରେ ଅଛି ତୁମର resources with special reference to India. Then ଥ୍ରୀରେ ଅଛି ତୁମର ଫିଜିକାଲ୍ ଜୋଗ୍ରାଫି। ଏଥିରେ ତୁମର first, second, third order of land form ସବୁ ଭଳିଆ କ୍ୱେଶ୍ଚନ୍ ଆସିବ। ଦେନ୍ ଦେଖ, ଫୋର୍ ଅଛି ତୁମର ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ। ଏଥିରେ ତୁମର ଗ୍ଲୋବ୍ ଏବଂ ମ୍ୟାପ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ, ଯେଉଁଟା ତୁମର ଆର୍ଟ୍ସର ସିଲାବସ୍ ତୁମେ ଜାଣିଥିବ। ଦେନ୍ ଦେଖ ଇକୋନୋମି। ଇକୋନୋମିର ଫାର୍ଷ୍ଟ ଦେଖ ଇଣ୍ଡିଆନ୍ ଇକୋନୋମି। ସେକେଣ୍ଡ ରହିଲା current challenges of Indian economy. Then ଦେଖ, ଥାର୍ଡ଼ ରହିଲା ଦେଖ ଇକୋନୋମିକ୍ ଡେଭଲପମେଣ୍ଟ। ଫୋର୍ ରହିଲା ମନି ଆଣ୍ଡ ବ୍ୟାଙ୍କିଂ। ଫାଇଭ୍ରେ ଅଛି ତୁମର emerging concerns of Indian economy. Then section three ତୁମର ଇଂଲିଶ ହେଲା କି। ଦେଖ, ଫାର୍ଷ୍ଟ ହେଲା ଦେଖ ଆନସିନ୍ ପେସେଜ୍ 8 ମାର୍କର, ଦେନ୍ ପୋଏମ୍ର 7 ମାର୍କର, ଦେନ୍ ଗ୍ରାମାର ଆଣ୍ଡ ୟୁଜେସ୍ 8 ମାର୍କର। ଦେଖ, ଏ ଗ୍ରାମାରରେ କ'ଣ କ'ଣ ହେଲା? ଫାର୍ଷ୍ଟ ହେଲା preposition, direct and indirect speech, passive, tense, identification of error in a sentence, phrasal verb, clause patterns, punctuation, type of sentence, spelling and agreement of verb with subject. ତାପରେ ଦେଖ ସ୍ପିକିଂ, ଏଥିରେ 2 ମାର୍କର ଏବଂ ତାପରେ ପେଡ଼ାଗୋଜି 5 ମାର୍କର କ୍ୱେଶ୍ଚନ୍ ତୁମକୁ ଆସିବ, ହେଲା କି? ଦେଖ, ତାପରେ ହେଲା ଦେଖ ସେକ୍ସନ୍ ଥ୍ରୀ ଏର ତୁମର ଯେଟା କମ୍ବିନେସନ୍, ସେକେଣ୍ଡ କମ୍ବିନେସନ୍ ଓଡ଼ିଆ 30 ମାର୍କ। ଦେଖ, ୱାନ୍ ଅଛି ଅବବୋଧ ପରୀକ୍ଷଣ, ପ୍ରାୟ 150 ମାର୍କ ଗୋଟେ ପେସେଜ୍ ଆସିବ, ସେଇନ ତୁମେ 5 ମାର୍କର କ୍ୱେଶ୍ଚନ୍ ଆସିବ। ଲେଖା ଓ ଲେଖକ, ଏଥିରେ ଦୁଇଟି କ୍ୱେଶ୍ଚନ୍ ଆସିବ। ପଦ ନିର୍ଣ୍ଣୟ, ଏଥିରେ ତିନିଟି କ୍ୱେଶ୍ଚନ୍ ଆସିବ। ତାପରେ କୃଦନ୍ତ, ଏଥିରୁ ଦୁଇଟି କ୍ୱେଶ୍ଚନ୍ ଆସିବ। ତିଦନ୍ତ, ଏଥିରେ ବି ଦୁଇଟି କ୍ୱେଶ୍ଚନ୍ ଆସିବ। ବାକ୍ୟ ପରିଚିତି, ଏଥିରେ ଗୋଟିଏ କ୍ୱେଶ୍ଚନ୍ ଆସିବ। ସାଧାରଣ ଅଶୁଦ୍ଧି, ଏଥିରେ ଦେଖ ଚାରିଟି କ୍ୱେଶ୍ଚନ୍ ଆସିବ। ତାପରେ ସନ୍ଧି, ଏଥିରେ ଗୋଟିଏ କ୍ୱେଶ୍ଚନ୍। କାରକ ଗୋଟିଏ କ୍ୱେଶ୍ଚନ୍। ବିଭକ୍ତ 11ରେ ଅଛି ସମାସ, 12ରେ ରୂଢ଼ି, ଛନ୍ଦ, ଅଳଙ୍କାର, ଏକପଦୀକରଣ, ଏଭଳିଆ କ୍ୱେଶ୍ଚନ୍ ଆସିବ। ଦେନ୍ ସେକ୍ସନ୍ 3ରେ ତୁମର ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ୟାର ଆମେ ଜାଣିବା ନାହିଁ। ଦେନ୍ ଆମେ କମ୍ପାଲସରି ଏଇଟା ତୁମର ଚାଇଲ୍ଡ ଡେଭଲପମେଣ୍ଟ 50 ମାର୍କ, ତାର ସିଲାବସ୍ ଆମେ ଜାଣିବା। Child development pedagogy, school management and evaluation, ଏଥିରେ ତୁମର 50ଟି କ୍ୱେଶ୍ଚନ୍ 50 ମାର୍କର ଆସେ। ପ୍ରଥମେ ଦେଖ, child development, process of growing up। ଦେଖ, ୟା ରିଲେଟେଡ଼ କ୍ୱେଶ୍ଚନ୍ ଆମେ କ'ଣ କ'ଣ ଆସେ। ଫାର୍ଷ୍ଟ ଦେଖ, ଏକ ଲେଖାଯାଇଛି ଦେଖ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଏଥିରେ ତୁମର concept of principle of development ହେଲା। ଦେନ୍ ଟୁରେ ଲେଖାଯାଇଛି ଥିଓରିଜ୍ ଅଫ୍ ଡେଭଲପମେଣ୍ଟ, ସେଥିରେ cognitive development, theories of Piaget, ଏମିତି ସବୁ ଆସେ। ଦେନ୍ ଥ୍ରୀରେ ଦେଖ approaches to understanding the nature of intelligence, ତାପରେ addressing problem of adolescence। Then ଦେଖ ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି, ଏ ରିଲେଟେଡ଼ କ୍ୱେଶ୍ଚନ୍ କ'ଣ ଆସେ ନା understanding the learning process। Then second ଅଛି ଦେଖ ଅର୍ଗାନାଇଜିଂ ଲର୍ଣ୍ଣିଂ, ଏଥିରେ ତୁମର କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପ୍ରୋସେସ୍ ହେଲା କି, ଯେଥିରେ ତୁମର ଟିଚର ସେଣ୍ଟ୍ରିକ୍, ଲର୍ଣ୍ଣିଂ ସେଣ୍ଟ୍ରିକ୍ ଏଭଳିଆ କ୍ୱେଶ୍ଚନ୍ ଆସେ। ଦେନ୍ ଥ୍ରୀରେ ଅଛି ତୁମର କ୍ରିଟିକାଲ୍ ପେଡ଼ାଗୋଜି। ଫୋର୍ ଅଛି ତୁମର ଏଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ଯେଉଁଥିରେ ତୁମର using varieties of TLM method, ଏମିତି ସବୁ ଭଳିଆ କ୍ୱେଶ୍ଚନ୍ ଆସେ। ଦେନ୍ ତୁମର ଏଜୁକେସନାଲ୍ ସ୍କୁଲ ମ୍ୟାନେଜମେଣ୍ଟ, ଏଥିରେ ଦେଖ ୱାନ୍ ଲେଖାଯାଏ ଦେଖ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ହେଲା କି, ଯେଥିରେ concept and scope of importance of type ଏଭଳିଆ କ୍ୱେଶ୍ଚନ୍ ଆସିବ। ଦୁଇରେ ଅଛି ଦେଖ ତୁମର management structure at different level, ଦେଖ national, state, district, sub district। Then ଥ୍ରୀରେ ତୁମର ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, ଏଥିରେ ତୁମର meaning, importance of purpose question ଆସିବ। ଦେନ୍ ଫୋର୍ ଅଛି ଦେଖ ନା ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ, ଯେଟାକୁ ଆମେ SBM ଆମେ କହିଥାଉ। ଏଥିରେ ବି କ୍ୱେଶ୍ଚନ୍ ତୁମର concept of importance, scope, process ଏଭଳିଆ ଆସେ। ତାପରେ ଦେଖ ଆସେସିଂ ଦ ଲର୍ଣ୍ଣିଂ ପରଫର୍ମାନ୍ସ, ଏଥିରେ ଦେଖ ନା assessment of evaluation first, then ସେକେଣ୍ଡରେ ତୁମର ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ, ଥ୍ରୀରେ ଅଛି ତୁମର ଟେଷ୍ଟ କନଷ୍ଟ୍ରକ୍ସନ୍, ଫୋର୍ ଅଛି ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଆସେସମେଣ୍ଟ। ପିଲାମାନେ, ଏହା ଥିଲା ତୁମର ଡିଟେଲ୍ସ ଓଷ୍ଟେଟ୍ର ଆର୍ଟ୍ସ ସିଲାବସ୍। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।